ରକ୍ତ ବିନ୍ଦୁ ପୃଥିବୀ ପୃଷ୍ଠରେ ପଡ଼ିଯାଏ, ଆଉ ଗୋଟିଏ ରକ୍ତ ବୀର୍ଯ୍ୟ ଜନ୍ମ ହେବ, ଆଉ ଗୋଟିଏ ରକ୍ତ ବୀର୍ଯ୍ୟ ନୂଆ ସୃଷ୍ଟି ହେବ। ଏଭଳି ସ୍ଥିତି ହେଇଗଲା, ଦେବତାମାନେ ପରାସ୍ତ ହୋଇଗଲେ। ସମସ୍ତେ ଡରରେ ସମସ୍ତେ ପୁରା ଥରିବାକୁ ଲାଗିଲେ। ଏହି ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆମେମାନେ କିଛି ଉପାୟ ନ ପାଆନ୍ତି, ସେତେବେଳେ ଶକ୍ତିଙ୍କୁ ଉପାସନା କରନ୍ତି। ଦେବତାମାନେ ବି ସେୟା କଲେ, ଶକ୍ତି ଉପାସନା କଲେ, ଦୁର୍ଗା ଆବିର୍ଭାବ ହେଲେ। ଦୁର୍ଗାଙ୍କୁ ସମସ୍ତ ଦୁଃଖ ଜଣାଇବା ପରେ ଦୁର୍ଗା କାଳୀ ରୂପ ଧାରଣ କରି ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଛନ୍ତି। ମାଙ୍କ ସହିତ ସବୁବେଳେ ଚଣ୍ଡୀ ଚାମୁଣ୍ଡା ମାନେ ଘୁରି ବୁଲୁଥାନ୍ତି। ଯେତେବେଳେ ମା ସମସ୍ତଙ୍କୁ କହିଲେ କି ମୁଁ ଯେତେବେଳେ ରକ୍ତ ବୀର୍ଯ୍ୟକୁ ହତ୍ୟା କରିବାକୁ ଯିବି, ତାର ଗୋଟିଏ ବିନ୍ଦୁ ରକ୍ତ ବି ପୃଥିବୀ ପୃଷ୍ଠରେ ନ ପଡ଼େ।